So hi friends, welcome to our YouTube channel Sukanta Tutorial. CBSE, ICSE ଏବଂ 15ଟି ଷ୍ଟେଟ୍ ଛାତ୍ରଛାତ୍ରୀମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତ କ'ଣ ପାଇଁ ନା ଇଣ୍ଟରନାଲ୍ ଆସେସମେଣ୍ଟ ଆଧାରରେ 10th ଏବଂ +2 ପିଲାଙ୍କର ଯେଉଁ ବୋର୍ଡ଼ ପରୀକ୍ଷା ରହୁଛି, ଅର୍ଥାତ୍ ଟର୍ମ 2 ଏକ୍ଜାମ୍ ରହୁଛି, ତାକୁ ମାର୍କିଂ କରିବା ପାଇଁ। କାରଣ ଯେହେତୁ କୋଭିଡ଼ ସମୟରେ ଅଫଲାଇନ୍ରେ କିପରି ପରୀକ୍ଷା ହେବ, ଯେହେତୁ ଅନଲାଇନ୍ରେ ପାଠ ପଢ଼ା ହେଇଛି, କୋର୍ସ କମ୍ପ୍ଲିଟ୍ ହେଇପାରିନି, ତେଣୁ ଆମର ଇଣ୍ଟରନାଲ୍ ଆସେସମେଣ୍ଟ ଆଧାରରେ ମାର୍କିଂ କରିବା ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତ 15ଟି ଷ୍ଟେଟ୍ର ଛାତ୍ରଛାତ୍ରୀମାନେ ଏବଂ ତା ସହିତ ସିବିଏସ୍ଇ, ଆଇସିଏସ୍ଇର ଛାତ୍ରଛାତ୍ରୀମାନେ। ତ ଏହାର ଶୁଣାଣି କେବେ ହେବ? ବହୁତ ସାରା ପିଲା କମେଣ୍ଟ ଆସୁଥିଲା, ଭାଇ ଶୁଣାଣି କେବେ ହେବ, କେବେ ହେବ? ଦେଖନ୍ତୁ, ଫାଇନାଲି ଗୋଟେ ନୂଆ ଅପଡେଟ୍ ଆସି ଆପଣମାନଙ୍କ ପାଖରେ ପହଞ୍ଚିଛି। ଦେଖନ୍ତୁ କ'ଣ ଲେଖାଯାଇଛି ନା ଅଫଲାଇନ୍ ପରୀକ୍ଷା ଉପରେ ଆଜି ଶୁଣାଣି। ଅର୍ଥାତ୍ ଯେଉଁ ଅଫଲାଇନ୍ କରୁଛି ସିବିଏସ୍ଇ, ଆଇସିଏସ୍ଇ ମଧ୍ୟ ଡିକ୍ଲେୟାର କରିଛି ନା ଏପ୍ରିଲ 26ରୁ 10th ଏବଂ +2 ପିଲାଙ୍କ ଟର୍ମ 2, ଅର୍ଥାତ ଯେଉଁ ବୋର୍ଡ଼ ପରୀକ୍ଷା, ସେଇଟା ଅଫଲାଇନ୍ ମୋଡ଼୍ କରିବେ ବୋଲି ଡିକ୍ଲେୟାର କରିଛି। ଏବଂ ଅଲଗା ଷ୍ଟେଟ୍ ମାନେ ମଧ୍ୟ କହିଛନ୍ତି ଏପ୍ରିଲ ମାସରେ ତାଙ୍କର ଅଫଲାଇନ୍ ପରୀକ୍ଷା କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ତ ଏହା ଯେଉଁ ବିରୋଧ କରି ଯେଉଁ ସୁପ୍ରିମକୋର୍ଟ ପାଖକୁ ଯାଇଥିଲେ, ତ ଆଜି ତାର ଅଫଲାଇନ୍ ପରୀକ୍ଷା ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ତ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ସମସ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଚଳିତ ବର୍ଷ ଅଫ୍ଲାଇନରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ବାତିଲ କରି ଅନ୍ୟ ବିକଳ୍ପ ପଦ୍ଧତିରେ ପରୀକ୍ଷା କରାଇବା ଲାଗି ଆଗତ କେତେକ ପିଟିସନ ଉପରେ ଆସନ୍ତାକାଲି, ଅର୍ଥାତ୍ ବୁଧବାର, ସୁପ୍ରିମକୋର୍ଟ ଶୁଣାଣି କରିବେ। ତ ପିଲାମାନେ ଯେଉଁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା, ବୋର୍ଡ଼ ପରୀକ୍ଷାକୁ ଅଫ୍ଲାଇନରେ ବାତିଲ କରିକି ବିକଳ୍ପ ମୂଲ୍ୟାଙ୍କନ ମାଧ୍ୟମରେ ମାର୍କିଂ କରିବା ପାଇଁ ଯେଉଁ ପିଟିସନ ଦାଖଲ କରିଥିଲେ, ସେ ପିଟିସନ ଶୁଣାଣି ବୁଧବାର, ଅର୍ଥାତ୍ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। ତ ବିଚାରପତି ଏ.ଏମ୍ ଖାନୱିଲକର ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ଏହାର ଶୁଣାଣି କରିବେ। ତ ବିଚାରପତି କିଏ ଅଛନ୍ତି ନା ଏ.ଏମ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ଖଣ୍ଡପୀଠ ଗଠିତ ହୋଇଛି, ସେ ଶୁଣାଣି କରିବେ। ତ ପିଟିସନର ଆଗୁଆ କପି ସିବିଏସ୍ଇକୁ ପ୍ରଦାନ କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ତ ଯେଉଁ ପିଟିସନଟି ଦାଖଲ କରିଥିଲେ, ତ +2 ବୋର୍ଡ଼ ଏକ୍ଜାମକୁ ନେଇ ଏବଂ 10th board ଏକ୍ଜାମକୁ ନେଇ ଯେଉଁ ପିଟିସନ ଦାଖଲ କରିଥିଲେ ସୁପ୍ରିମକୋର୍ଟରେ, ତାର ଆଗୁଆ କପି କ'ଣ କାହାକୁ ନା ସିବିଏସ୍ଇକୁ ଦାଖଲ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ, ଅର୍ଥାତ ସୁପ୍ରିମକୋର୍ଟ କହିଛନ୍ତି। ସିବିଏସ୍ଇ, ଆଇସିଏସ୍ଇ, ଏନ୍ଆଇଓଏସ୍ ଏବଂ ବିଭିନ୍ନ ରାଜ୍ୟ ବୋର୍ଡ ପକ୍ଷରୁ ଅଫ୍ଲାଇନରେ ପରୀକ୍ଷା କରାଯିବ ବୋଲି ଘୋଷଣା ହେବା ପରେ ମହାରାଷ୍ଟ୍ର ସମେତ 15ଟି ରାଜ୍ୟ ଛାତ୍ରଛାତ୍ରୀମାନେ ତାକୁ ବିରୋଧ କରିକି ଏହି ପିଟିସନ ଆଣିଛନ୍ତି। ତ ଯେହେତୁ ସିବିଏସ୍ଇ, ଆଇସିଏସ୍ଇ, ଏନ୍ଆଇଓଏସ୍ ଯେଉଁ ଆଉ ଅଲଗା ଷ୍ଟେଟ୍ ବୋର୍ଡ଼ ମାନେ ଯେଉଁ ଅଫଲାଇନରେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସିବିଏସ୍ଇ ମଧ୍ୟ ଡିକ୍ଲେୟାର କରିଦେଇଛି 26 ତାରିଖରୁ, ଏପ୍ରିଲ 26 ତାରିଖରୁ ପରୀକ୍ଷା କରିବ ଅଫଲାଇନରେ ବୋଲି, ତାକୁ ବିରୋଧ କରିକି ମହାରାଷ୍ଟ୍ର ସମେତ 15ଟି ରାଜ୍ୟର ଛାତ୍ରଛାତ୍ରୀମାନେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଇଥିଲେ ଏବଂ ପିଟିସନ ଦାଖଲ କରିଥିଲେ। ଏଥିରେ ସେମାନେ ଦର୍ଶାଇଥିଲେ ଯେ କୋଭିଡ ମହାମାରୀ ଯୋଗୁଁ ବର୍ଷ ତମାମ ଅନଲାଇନ୍ ପାଠପଢ଼ା ହୋଇଛି। ସେଇ ଯେଉଁ ପିଟିସନରେ କ'ଣ ସବୁ ଦର୍ଶାଇଥିଲେ ନା କୋଭିଡ ମହାମାରୀ ପାଇଁ ବର୍ଷ ତମାମ ଅନଲାଇନରେ ପାଠପଢ଼ା ହୋଇଥିଲା, କିନ୍ତୁ ବର୍ତ୍ତମାନ ଅଫଲାଇନରେ କିଭଳି ପରୀକ୍ଷା କରାଯିବ? ଯଦି ଅନଲାଇନରେ ପାଠପଢ଼ା ହେଇଛି, ତ ଅଫଲାଇନରେ କିପରି ପରୀକ୍ଷା କରାଯିବ ଏବଂ ଅଫଲାଇନ୍ ପରୀକ୍ଷା କରା ନଯାଇ ବିକଳ୍ପ ପଦ୍ଧତିରେ ମୂଲ୍ୟାଙ୍କନ କରାଯାଉ। ତ ଅଫଲାଇନରେ ପରୀକ୍ଷା ନ କରାଯାଇ ବିକଳ୍ପ ମୂଲ୍ୟାଙ୍କନ ମାଧ୍ୟମରେ ମାର୍କିଂ କରାଯାଉ ବୋଲି ପିଟିସନରେ ଦାଖଲ କରିଥିଲେ। ମୂଲ୍ୟାୟନ ଫର୍ମୁଲା କିଭଳି ରହିବ ତାହା ସ୍ଥିର କରାଇବା ଲାଗି କମିଟି ଗଠନ କରାଯାଉ। ମୂଲ୍ୟାଙ୍କନ ଯେଉଁ ବିକଳ୍ପ ମୂଲ୍ୟାଙ୍କନ କିପରି ରହିବ, ତାର ଗୋଟେ ଫର୍ମୁଲା ତିଆରି କରିବା ପାଇଁ ଗୋଟେ କମିଟି ଗଠନ କରାଯାଉ। ଏଥିସହ ଶୀଘ୍ର ଫଳ ପ୍ରକାଶ କରାଯାଉ। ତ ଯଥାଶୀଘ୍ର ଫଳ ପ୍ରକାଶ କରାଯାଉ ମଧ୍ୟ ପିଟିସନ ଦାଖଲ ହୋଇଛି। ତେବେ ଯେଉଁମାନେ ଆଭ୍ୟନ୍ତରୀଣ ମୂଲ୍ୟାୟନରେ ସନ୍ତୁଷ୍ଟ ନ ହେବେ, ସେମାନଙ୍କ ଲାଗି ଅଫଲାଇନ୍ ମୋଡ଼ରେ ପରୀକ୍ଷା ନିମନ୍ତେ ବୋର୍ଡ଼କୁ ନିର୍ଦ୍ଦେଶ ଦେବାକୁ ପିଟିସନ ଅନୁରୋଧ କରିଛନ୍ତି। ଯେଉଁମାନେ ବି ବିକଳ୍ପ ମୂଲ୍ୟାଙ୍କନ ମାଧ୍ୟମରେ ଅସନ୍ତୁଷ୍ଟ ହେବେ, ସେମାନଙ୍କ ପାଇଁ ଅଫଲାଇନ୍ ମୋଡ଼ ପରୀକ୍ଷା କରିବା ପାଇଁ ପିଟିସନରେ ମଧ୍ୟ ଅନୁରୋଧ କରାଯାଇଛି। ଆସନ୍ତା ଏପ୍ରିଲ 26 ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅଫଲାଇନ୍ ହେବ ବୋଲି ଗତ 10 ତାରିଖରେ ସିବିଏସ୍ଇ ଘୋଷଣା କରିତ। ଗତ 10 ତାରିଖରେ ସିବିଏସ୍ଇ ଘୋଷଣା କରିଛି, ଏପ୍ରିଲ 26ରୁ 10th ଏବଂ +2 ପିଲାଙ୍କର ଟର୍ମ 2, ଅର୍ଥାତ୍ ବୋର୍ଡ଼ ପରୀକ୍ଷା କରିବେ ବୋଲି ସିବିଏସ୍ଇ ଘୋଷଣା କରିଛି। ପୁଣି ଅଫଲାଇନ୍ କରିବେ ବୋଲି ଘୋଷଣା କରାଯାଇଛି। ତ ଏହାକୁ ବିରୋଧ କରିକି ଛାତ୍ରଛାତ୍ରୀମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ଥିଲେ। ଆପଣମାନେ ଏ ନ୍ୟୁଜ୍ ପରେ ଦେଖିପାରିଲେ। ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁଜ୍ ପରେ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ମଧ୍ୟ ଲେଖାଯାଇଛି, ଦଶମ ଓ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ରଦ୍ଦ ମାମଲା ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଅର୍ଥାତ୍ ଯେଉଁ ପିଟିସନ ଦାଖଲ କରାଯାଇଥିଲା ଦଶମ ଓ ଦ୍ୱାଦଶ ଯେଉଁ ଅଫଲାଇନ୍ ପରୀକ୍ଷାକୁ ବାତିଲ କରିକି ବିକଳ୍ପ ମୂଲ୍ୟାଙ୍କନ ମାଧ୍ୟମରେ ମାର୍କିଂ କରିବା।
ପାଇଁ ତାର ଆଜି ସୁପ୍ରିମକୋର୍ଟରେ ଶୁଣାଣି ମଧ୍ୟ ସେଇ ବିଷୟରେ ଆପଣମାନଙ୍କୁ ଯେଉଁ କହିଥିଲି, ତ ସେଇ ବିଷୟରେ ଆଲୋଚନା ହେଇଛି। ତ ସିବିଏସ୍‌ଇ, ଆଇସିଏସ୍‌ଇ ଏବଂ ଏନ୍ଆଇଓଏସ୍ ଏବଂ ରାଜ୍ୟର ବୋର୍ଡ଼ ଦଶମ-ଦ୍ୱାଦଶ ପରୀକ୍ଷା ଅଫଲାଇନ୍ କରିବାକୁ ନିଷ୍ପତ୍ତି ବିରୋଧରେ ଆବେଦନ ଶୁଣାଣି ବୁଧବାର ସୁପ୍ରିମକୋର୍ଟରେ କରିବାକୁ ରାଜି ହୋଇଛନ୍ତି। ତ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି ବୁଧବାର ଦିନ, ଅର୍ଥାତ୍ ଆଜି କ'ଣ ଦଶମ-ଦ୍ୱାଦଶ ପିଲାଙ୍କ ଯେଉଁ ଅଫଲାଇନ୍ ପରୀକ୍ଷା କରିବା ପାଇଁ ସିବିଏସ୍‌ଇ, ଆଇସିଏସ୍‌ଇ ଏବଂ ଏନ୍‌ଆଇଓଏସ୍ ଏବଂ ରାଜ୍ୟର ବୋର୍ଡ଼ମାନେ ଯେଉଁ କହିଛନ୍ତି ଅଫଲାଇନ୍ ପରୀକ୍ଷା କରିବା ପାଇଁ, ତାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଗତ ବର୍ଷ ଏହି ମାମଲା ଶୁଣାଣି କରିଥିବା ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ଖଣ୍ଡପୀଠରେ ଏହି ମାମଲା ଶୁଣାଣି କରିବେ ବୋଲି ପ୍ରଧାନ ବିଚାରପତି ଏ.ଭି. ରମନ୍ନା କହିଛନ୍ତି। ଯେଉଁ ପ୍ରଧାନ ବିଚାରପତି କିଏ ଅଛନ୍ତି ନା ଏ.ଭି. ରମନ୍ନା କହିଛନ୍ତି, ଗତ ବର୍ଷ ଯିଏ ଜଷ୍ଟିସ୍ ଶୁଣାଣି କରିଥିଲେ ଏ.ଏମ୍. ଖାନୱିଲକରଙ୍କ, ସେଇ ତାଙ୍କରି ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବ। ତ ଗତ ବର୍ଷ ମଧ୍ୟ 2021 ମସିହାରେ ମଧ୍ୟ କ'ଣ ପରୀକ୍ଷା କ୍ୟାନସଲ୍ କରାଯାଇଥିଲା ଏବଂ ବିକଳ୍ପ ମୂଲ୍ୟାଙ୍କନ ମାଧ୍ୟମରେ ମାର୍କିଂ କରାଯାଇଥିଲା। ସେଇ ଜଷ୍ଟିସ୍ କିଏ ନା ଜଷ୍ଟିସ୍ ଏ.ଏମ୍. ଖାନୱିଲକର, ସେଇ ଖଣ୍ଡପୀଠ ଶୁଣାଣି କରିବେ ବୋଲି ପ୍ରଧାନ ବିଚାରପତି ଏ.ଭି. ରମନ୍ନା କହିଛନ୍ତି। ଆଇନଜୀବୀ ତଥା ଶିଶୁ ଅଧିକାର କର୍ମୀ ଅନୁଭା ଶ୍ରୀବାସ୍ତବ ଶାହଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନରେ କୁହାଯାଇଛି ଯେ ପିଲାମାନଙ୍କର ସଠିକ୍ ସମୟରେ ପରୀକ୍ଷା କରି ଫଳାଫଳ ପ୍ରକାଶ କରିବା ବୋର୍ଡର କର୍ତ୍ତବ୍ୟ, କିନ୍ତୁ ବୋର୍ଡ ତାହା କରୁନାହିଁ। ଆସନ୍ତା ଏପ୍ରିଲ 26 ତାରିଖରେ ବୋର୍ଡ ପରୀକ୍ଷା କରିବାକୁ ସିବିଏସ୍‌ଇ ଘୋଷଣା କରିଛି। କେତେକ ରାଜ୍ୟ ମଧ୍ୟ ବୋର୍ଡ ପରୀକ୍ଷା ଲାଗି ତାରିଖ ଘୋଷଣା କରିଛନ୍ତି। ତ ଅଧିକାଂଶ ବୋର୍ଡ ଏହାକୁ ନେଇ ଆଲୋଚନା କରିଛନ୍ତି। କରୋନା ମହାମାରୀ କାରଣରୁ ପିଲାମାନେ ଅନଲାଇନରେ ପାଠ ପଢ଼ିଥିବା ବେଳେ ଚଳିତ ବୋର୍ଡ ପରୀକ୍ଷା ଅନଲାଇନରେ କରାଯିବ କି ଅଫଲାଇନରେ କରାଯିବ, ତାହା ଉପରେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ବୋର୍ଡ ପରୀକ୍ଷା ଅଫଲାଇନ୍ କରାଯିବା ଯୁକ୍ତିଯୁକ୍ତ ନୁହେଁ, ତାହା ପିଲାଙ୍କ ଉପରେ ଗଭୀର ଭାବେ ପ୍ରଭାବ ପକାଇବ ବୋଲି ଆବେଦନ ଦର୍ଶାଯାଇଛି। ତ ସୁପ୍ରିମକୋର୍ଟରେ ଯେ ଆମ ତରଫରୁ ପିଟିସନ ଦାଖଲ କରୁଛନ୍ତି, ଅର୍ଥାତ୍ ଷ୍ଟୁଡେଣ୍ଟଙ୍କ ତରଫରୁ ଯେ ପିଟିସନ ଦାଖଲ କରୁଛନ୍ତି ଆଇନଜୀବୀ ତଥା ଶିଶୁ ଅଧିକାର କର୍ମୀ ଅନୁଭା ଶ୍ରୀବାସ୍ତବ ମ୍ୟାମ୍, ସେ ମଧ୍ୟ ପିଟିସନ ଦାଖଲ କରିଛନ୍ତି। ତ ପିଲାଙ୍କ ସଠିକ୍ ସମୟରେ ପରୀକ୍ଷା କରି ଫଳ ଘୋଷଣା କରିବା ବୋର୍ଡ଼ର କର୍ତ୍ତବ୍ୟ, କିନ୍ତୁ ତାହା ଏବେ ବୋର୍ଡ଼ କରୁନାହିଁ। ଏପ୍ରିଲ 26ରୁ ସିବିଏସ୍‌ଇ ପିଲାଙ୍କ ଯେଉଁ ବୋର୍ଡ଼ ପରୀକ୍ଷା ହେବ, ଅଲଗା କେତେ ରାଜ୍ୟ ମଧ୍ୟ ତାରିଖ ଘୋଷଣା କରିସାରିଲାଣି। ତ ଯେହେତୁ ପିଲାମାନଙ୍କର ବର୍ଷ ଯାକ ଅନଲାଇନରେ ପାଠ ପଢ଼ା ହେଇଛି, ତେଣୁ ଅନଲାଇନରେ ପାଠ ପଢ଼ା କିଭଳି ଅଫଲାଇନରେ ପରୀକ୍ଷା କରାଯିବ, କିଛି ବି ଏପର୍ଯ୍ୟନ୍ତ ନିଷ୍ପତ୍ତି ଆସିପାରୁନି। ଅନଲାଇନ୍ ହେବ କି ଅଫଲାଇନ୍ ହେବ, ତାପରେ ବିଚାର ବିମର୍ଶ ଚାଲିଛି। କିନ୍ତୁ ବର୍ତ୍ତମାନ ବୋର୍ଡ଼ ପରୀକ୍ଷା ଅଫଲାଇନରେ କରାଯିବା ଯୁକ୍ତିଯୁକ୍ତ ନୁହେଁ। କିନ୍ତୁ ଏବେ ବୋର୍ଡ଼ ପରୀକ୍ଷା ଅଫଲାଇନ୍ କରିହେବ ନାହିଁ ବୋଲି ମଧ୍ୟ ସେମାନେ ପିଟିସନ ଦାଖଲ କରିଛନ୍ତି। ତା ପିଲାଙ୍କ ଉପରେ ଗଭୀର ଭାବେ ପ୍ରଭାବ ପକାଇବ ବୋଲି ଆବେଦନ କରାଯାଇଛି। ତ ଦେଖନ୍ତୁ, ସୁପ୍ରିମକୋର୍ଟରେ ଏବେ ମାମଲା ଆଜି ସୁପ୍ରିମକୋର୍ଟରେ ଆଜି ଶୁଣାଣି ହେବ। ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସେ ସୁପ୍ରିମକୋର୍ଟରୁ, ସେତେବେଳେ ଆପଣମାନଙ୍କୁ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହିତ ଜଏନ୍ ହୋଇ ରହିଥାନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।